କଟର ମେସିନ୍ ଅପଡେଟ୍, ଏଇ ସମୟର ବଡ଼ ଅପଡେଟ୍। ଯେଉଁ ମେସିନ୍ରେ କଟାଯିବ ସେଇ କଟର ମେସିନ୍ ଭିତରକୁ ବର୍ତ୍ତମାନ ପଠାଗଲା। ବାହାରୁ ବିଦ୍ୟୁତ ସଂଯୋଗ ସହିତ ଭିତରକୁ କଟର ମେସିନ୍ ପଠାଗଲା। ଏବଂ ଆଉ ଗୋଟେ ଦୃଶ୍ୟ ଏଠି ଆସୁଛି, ଏଇ ଦୃଶ୍ୟଟି ଆପଣ ଦେଖନ୍ତୁ ଏଠି। ଏବଂ ଯେଉଁ ଛୁଆଟିକୁ ଯେତେବେଳେ ପ୍ରଥମ ଅଣାଯିବ ସେଇ ଗୋଟେ ଟ୍ରେ ଅଣାହେଇଛି, ଏ ଟ୍ରେରେ ଏବଂ କିଛି ବୋଧହୁଏ ଭିତରେ ପ୍ରକ୍ରିୟା ଆରମ୍ଭ ହେଉଛି। ଡାକ୍ତରୀ ଟିମ୍ ଟନେଲ ଭିତରକୁ ପଶିଛନ୍ତି ଏବଂ ବର୍ତ୍ତମାନ ଭିତରକୁ ପଶିଲା କଟର ମେସିନ୍। ଏବଂ ପ୍ରଥମେ କଟର ମେସିନ୍ କଟା ହେଲା ପରେ ଦୁଇଟି ଜାଗାରେ କଟାଯିବ ଏବଂ ସେଠି ପ୍ଲେଟ୍ ମଧ୍ୟ ଦିଆଯିବ ସପୋର୍ଟ ପାଇଁ। ପ୍ରଥମେ କଟା ହେଲା ପରେ ଇଏ ହେଉଛି ବାହାର ଦୃଶ୍ୟ ପାଇପ୍ ପାଖରେ, ମୁଁ ମଧ୍ୟ ଏଇ ପାଇପ୍ ପାଖରେ ରହିଛି। କିନ୍ତୁ ଯାହା ଆପଣ ପୂର୍ବରୁ ପଚାରୁଥିଲେ ଯେ ଯେଉଁ କ୍ୟାମେରା ଆସି ପହଞ୍ଚିଛି କି ନାହିଁ, କିନ୍ତୁ ଦେଖାଯାଉନି। ବୋଧହୁଏ କିଛି ସମୟ ପରେ ଏଠି କ୍ୟାମେରା ପହଞ୍ଚିବ, ତାର ଗତିବିଧି ଜଣାପଡ଼ିବ ପିଲାଟିର, ଶିଶୁଟିର। କିନ୍ତୁ ଯେହେତୁ 13 ଫୁଟ ତଳେ ଅଛି ସେଥିପାଇଁ ଭିଜିବୁଲ୍ ହେଉଛି, ତାର ଗତିବିଧି ଭିଜିବୁଲ୍ ହେଉଛି। ସାର୍, ବର୍ତ୍ତମାନ ଅପଡେଟ୍ କ'ଣ ଅଛି ଦୀପକ କହିବେ?
ବର୍ତ୍ତମାନ ଅପଡେଟ୍ କଟିଂ ଆରମ୍ଭ ହେବ।
ଆରମ୍ଭ ହେବ। କେତେ ଫୁଟ ଖୋଳାଗଲା?
17 ଫୁଟ।
17 ଫୁଟ ଖୋଳାଗଲା। ଆଚ୍ଛା, କେତେ ଫୁଟ ଦୁଇଟା କଟିଂ କରାହବ?
ଦୁଇଟା କଟିଂ ହେବ, ଯେଟା ହୋଲ୍ ଗୋଟେ ରହିବ ସେଠି ରେସ୍କ୍ୟୁ କରାଯିବ।
ଛୁଆଟି କେତେ 13 ଫୁଟ ତଳେ ଅଛି?
13 ଫୁଟ ତଳେ।
ଆଚ୍ଛା, ପାଇପ୍ କେତେ ଲମ୍ବା ଜଣାପଡ଼ୁଛି କି ନାଇଁ?
ପାଇପ୍ କେତେ ଲମ୍ବା ସେଟା ତ ଜଣାପଡ଼ିବ।
ଆଚ୍ଛା, ଏଇଠି ଯେଉଁ କେମିତି କାଟିବେ ସାର୍, ଯେଉଁ କହୁଛନ୍ତି ଦୁଇଟା ସପୋର୍ଟ ଦିଆଯିବ ପ୍ଲେଟ୍, ଲୁହା ପ୍ଲେଟ୍ ଦେଇକି କେମିତି କ'ଣ କରାଯିବ?
କଟର ମେସିନ୍ର ଗୋଟେ ପ୍ଲେଟ୍ କଟାଯିବ, ତା ତଳେ ଗୋଟେ ସପୋର୍ଟିଂ ଦିଆଯିବ, ତାପରେ ଉପର ଲେବୁଲ୍ କଟା ହେଲା ପରେ ରେସ୍କ୍ୟୁ କରାଯିବ ଛୁଆକୁ।
ଓକେ, ଆଚ୍ଛା, ସେ ମଝିରେ ଛୁଆଟି ଯେଉଁ ପୋଜିସନ୍ ଅଛି ତଳୁ ଏବଂ ଉପରୁ।
ଉପରୁ।
ଆଚ୍ଛା, ଯେଉଁ ଜାଗାରେ ଅଛି 13 ଫୁଟରେ ତାର ତଳ 5 ଫୁଟ ତଳେ କାଟିବେ, 3 ଫୁଟ ତଳେ, ଆଉ ଉପରୁ 2 ଫୁଟ ତଳେ।
3 ଫୁଟ ତଳେ, ତା ତଳକୁ ଫେର ଆଉ ଥରେ।